ବଡ଼ ବୋଉ, ବର ଆସିଗଲା।
କାହା ବର? ଜେଜେମା, କୁହ ନା।
ଆରେ, ତମେ ସବୁ କାହିଁ ଠିଆ ହେଲ? ଗଲ ସେପଟେ କାମ ଦେଖିବ ଟିକେ।
ଜେଜେମା, କୁହ।
ଆରେ, ତୋରି ପରି ଗୋଟେ ଛୋଟ ପୁଅଟେ ଆସୁଛି। ତୋର ଯେମିତି ପୂଜା ହବ, ତୋ ସାଙ୍ଗରେ ତାର ବି ସେମିତି ପୂଜା ହବ।
ଆଚ୍ଛା, ତାର କେମିତି ପୂଜା ହବ? ମୁଁ ଝିଅଟେ ବୋଲି ସିନା ଦେବୀ ହେବି, ହେଲେ ସିଏ ତ ପୁଅଟେ।
ସେ ଦେବତା ହବ।
ଓହୋ, ଏ ପୂଜାରେ ଦେବତା ବି ହୁଅନ୍ତି?
ହଁ, ଝିଅମାନେ ଦେବୀ ହୁଅନ୍ତି, ପୁଅମାନେ ଦେବତା ହୁଅନ୍ତି।
ଆଚ୍ଛା ଜେଜେମା, ଯୋଉ ପୁଅଟା ଦେବତା ହବ ତା ଘର କୋଉଠି?
ତା ଘର? ତା ଘର ଆର ଗାଁରେ।
ଆର ଗାଁରେ? ଆମ ଗାଁରେ କାଇଁ ତା ପୂଜା ହବ? କୁହ ନା ଜେଜେମା।
ତୋର କେମିତି ହଉଛି? ତୁ କଣ ଗାଁରେ ଥିଲୁ? ତୁ ସହରରୁ ଆସିଛୁ ନା, ସିଏ ସେମିତି ବାହାରୁ ଆସୁଛି। ହେଲା, ଆଉ ଗୋଟେ କଥା ମା, ତୁ ଦେବୀ ହେଇ ପୂଜା ପାଇଲା ପରଠାରୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହବ। ତୁ ଆଉ ଅନ୍ୟ ଝିଅମାନଙ୍କ ପରି ହବୁନି ନା, ତୁ ଦେବୀ ହେଇଯିବୁ। ସେଥିପାଇଁ ସେ ଯୋଉ ଝିଅଟା ଆସିଥିଲା, ତା ସାଙ୍ଗରେ ଯେମିତି କଳି ଝଗଡା କଲୁ, ସେମିତି ବଡମାନଙ୍କ ସାଙ୍ଗରେ ଆଉ କଳି ଝଗଡା କରିବୁନି।
ମୁଁ କଣ ଆଗ ତା ସହିତ ଝଗଡା କରୁଥିଲି? ସେ ମତେ ଡେଙ୍ଗୀ, ନାନ୍ତୁରି ଆଉ ଅସୁନ୍ଦରୀ ବୋଲି କହିଲା। ମୁଁ କଣ ତାକୁ ଛାଡି ଦେଇଥାନ୍ତି?
ଯେତେ ହେଲେ ସେମାନେ ତୋର ଗୁରୁଜନ। ଗୁରୁଜନ ମାନଙ୍କ ସାଙ୍ଗରେ ଏମିତି ଝଗଡା କରିବା ଠିକ ନୁହେଁ। ଗୁରୁଜନଙ୍କର ଭୁଲ ଥିଲେ ବି ସାନମାନଙ୍କୁ ଚୁପ୍ ରହିବାକୁ ପଡେ। ହେ ଦେଖୁନୁ ମୋ କଥା, ମୁଁ ଯେତେବେଳେ 7-8 ବର୍ଷ ରହିଥିଲି, ବାହା ହେଇକିରି ଆସିଲି। ବାହା ହେଇକିରି ଶାଶୁଘରକୁ ଆସିଲା ପରେ କୋଉ ଦିନ ବି ମୋ ମୁହଁ ଉଠେଇ କାହାକୁ ପଦେ ବି କହିନି। ଆଉ ସେଇଥିପାଇଁ ମୋ ଶାଶୁ, ଶ୍ୱଶୁର, ନଣନ୍ଦ ମତେ ବହୁତ ଭଲ ପାଉଥିଲେ। ମୋ ଗାଁରେ ସୁନା ନାକି ବୋହୂ ହେଇଥିଲି। ଆଉ ମୋ ଶ୍ୱଶୁର ମାନେ ତୋ ବାପାର ଜେଜେ ମତେ ଝିଅଠୁ ଅଧିକା ଭଲ ପାଉଥିଲେ। ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିଗଲି ବୋଲି ମତେ କେହି ବି ପାଟି ଫୁଟେଇ କଥା କହୁନଥିଲେ।
ହେଲେ ଜେଜେମା, ମତେ ତମେ ସେସବୁ କଥା କାଇଁ କହୁଛ?
ଆଲୋ, ତତେ ମୁଁ ଏ କଥା କହିବିନି ତ ଆଉ କିଏ କହିବ? ଆଜି ମନେ ପଡିଗଲା ତ କହିଦେଲି। ଆଜି ତୋ ପାଖରେ ଅଛି, କାଲି ତୋ ପାଖରେ ଥିବି କି ନଥିବି।
କାଇଁ କାଇଁ ନଥିବ? ତମେ କୁଆଡେ ଯିବ କି?
ଆରେ, ବୁଢୀ ହେଲିଣି ପରା, ବୟସ କଣ ବସି ରହିଛି? ହଉ, ମୋ କଥା ଛାଡ। ମୁଁ ଯାହା ସବୁ କହିଲି ମନେ ରଖିଥିବୁ। ଏସବୁ ଭବିଷ୍ୟତରେ ତୋରି କାମରେ ଆସିବ। ତୁ ଭଲରେ ରହିଲେ ମୋର ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବ ଲୋ।
ନମସ୍କାର ଆଜ୍ଞା। ଆଜ୍ଞା, ଆମେ ରାନୀର ନେଖାଜୁକାର ଭାଇ ହେବୁ, ଏଇ ଗାଁର।
ଆଚ୍ଛା ଆଜ୍ଞା, ଆଉ ରାନୀର କି ବଡ଼ ଭାଇ ନାହାନ୍ତି, ଆମେ ବରକୁ ନେଇଯାଉଛୁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଆସ ଯିବା।
ଆରେ ମାମୁଁ, ଇଏ କି ବାହାଘର କେଜାଣି?
ମୁଁ ତ କାହିଁ କିଛି ଜାଣିପାରିନି। ବର ପାଇଁ ପିଢ଼ା କି ପାଣି ନାହିଁ, ବାପା କି ଭାଇ ନାହାନ୍ତି ବାଟ ବରଣୀ କରିବା ପାଇଁ। ଆଉ ଏମିତି କ'ଣ ଦିଟା ଲୋକ ଆସିଲେ, ଆମ ରାଜାକୁ ଟେକି ଟେକି ନେଇ ଚାଲିଗଲେ। ଧେତ୍। ମୋ ଭାଇ ରାଜାର ବାହାଘର କେଡ଼େ ଧୁମଧାମରେ ହବ ବୋଲି ମୁଁ ଭାବିଥିଲି, ଏଠି ତ ବାଜା କି ବାଣ ନାହିଁ। ଆଉ ଦେଖ, ଟିକେ ଭଲସେ ଭଲା ଡେକୋରେସନ କରିଥାନ୍ତେ। ଏଇଟା ଭଞ୍ଜ ପରିବାରର ବାହାଘର ନା କୋଉ ସୁଧି ଘର କେଜାଣି?
ଚୁପ୍ କର। ଦେଖୁ, ଯାହା ଆସୁଛି ସେଇଆ କହିଯାଉଛି। ମୋ ବାହାଘର ତ ବଡ଼ ଧୁମଧାମରେ ବାଜା ବାଣ ରୋଷଣୀ ଜଳେଇ କରିଥିଲ, କିନ୍ତୁ କ'ଣ ହେଲା? ମୋ ଜୀବନଟା ଆଲୋକ ହେଇଗଲା? କିଛି ବି ପରିବର୍ତ୍ତନ ହେଲାନି। ମୁଁ ଜାଣିଛି ମୋ ଜୀବନଟା ବହୁତ ଆଗରୁ ଅନ୍ଧକାର ଭିତରେ ବଡ଼ି ରହିଛି। ତମର ସେ ବାଜା ବାଣ ରୋଷଣୀ ମୋ ଜୀବନରେ କିଛି ବି ପରିବର୍ତ୍ତନ ଆଣିପାରିଲାନି। ଆଉ ସେସବୁର ମାନେ କ'ଣ ଅଛି? ଚାଲ ରୋହିଣୀ।
ଜେଜେମା, ଏଇଟା ତୁମେ ମତେ କାହିଁ ଦଉଛ? ତମର ମନ ଦୁଃଖ ହଉନି ତ?
ଚଗଲିଟା, ଆରେ ତୋରି ପାଇଁ ତ ରଖିଥିଲି, ତତେ ଦେଲି, ମନ କାହିଁ ଦୁଃଖ ହବ?
ହଁ ଜେଜେମା। ଜେଜେମା, ମୁଁ ଏଇ ହାରଟାକୁ ସ୍କୁଲକୁ ପିନ୍ଧିକି ଯିବି। ମିସ୍ ତ ପାଟି କରିବେ, ହେଲେ ମୁଁ ଏହାକୁ ଲୁଚେଇକି ପିନ୍ଧିକି ଯିବି ଆଉ ମୋର ସବୁ ସାଙ୍ଗମାନଙ୍କୁ ଏଇଟା ଦେଖେଇବି ଆଉ କହିବି, ଦେଖ ମୋ ଜେଜେମା ମତେ କେତେ ଭଲ ପାଆନ୍ତି। ଜେଜେମା, ଏ ହାରଟା ପିନ୍ଧିକି ମୁଁ ସ୍କୁଲକୁ ପଳେଇବି, ହେଲେ ଏ ଡ୍ରେସଟା ତ ପିନ୍ଧି ପାରିବିନି। ମୁଁ ସାଙ୍ଗମାନଙ୍କୁ ଦେଖେଇବି କେମିତି କି ମୁଁ ଦେବୀ ହେଇଥିଲି ବୋଲି? ମୁଁ ଜାଣିନଥିଲି, ନହେଲେ ବାପାଙ୍କର କ୍ୟାମେରା ଆଣି ଫଟୋ ଉଠେଇକି ନେଇଯାଇଥାନ୍ତି। ଜେଜେମା, ତମେ କିଛି କହୁନ କାହିଁକି? ତମକୁ କଣ ନିଦ ମାଇଲାନି ନା କଣ?
ବଡ଼ ବୋଉ, ବର ଆସି ପହଞ୍ଚିଗଲାଣି। କି ସୁନ୍ଦର ଚେହେରା, ସାକ୍ଷାତ ରାଜକୁମାର। ସେମାନେ ବହୁତ ବଡ଼ଲୋକ ହେଇଥିବେ ନିଶ୍ଚୟ। କି ବେଶ ପୋଷାକ, ଦେଖିଲେ ଆଖି ଖୁସି ହେଇଯାଉଛି।
ଜେଜେମା, ବର ଆସିଲେଣି, ସେମାନେ ବଡ ଲୋକ କିଏ?
ସୁମାଧବ। ହଉ, ବର୍ତ୍ତମାନ ତାଟ ଚଳନ ହବ, ଦର୍ପଣଟା ଆଣନ୍ତୁ।
ଆଟାଚଟା ଆଣିଲୁ, ତା ଭିତରେ ସବୁ କିଛି ଅଛି।
ଓ ମାଇ ଗଡ୍, ମାମୁଁ, ଆମେ ଖାଲି ଲୁଗା ଆଟାଚଟା ହିଁ ଆଣିଛୁ। ସେ ଆର ଆଟାଚଟା ଆଣିବାକୁ ଆମେ ଭୁଲି ହିଁ ଯାଇଛୁ।
ମତେ ଲାଗୁଛି ଯୋଉଠି ଥିଲେ ବୋଧେ ସେଇଠି ଛାଡ଼ି ଦେଇକି ଆସିଛେ।
ତମମାନଙ୍କ ଦ୍ୱାରା।
କିଛି ବି ହେଇପାରିବ। ଆଚ୍ଛା ନନା, ଦର୍ପଣଟା କ'ଣ ନିହାତି ଦରକାର?
ବିଧି ତ ରହିଛି, ସଧବା ନାରୀ ମୁହଁ ଦେଖିଲେ ଐଶୁ ଲକ୍ଷଣୀ ହୁଅନ୍ତି।
ଠିକ ଅଛି, ଆପଣ ବାହାଘର ଜାରି ରଖନ୍ତୁ, ମୁଁ ମଗେଇ ଦେଉଛି।
ହଉ, ଆଣନ୍ତୁ। ଓಂ ଯଥା ରାବଣସ୍ୟ।
ଶୁଣ, ତମେ ଗୋଟେ କାମ କର, ଆଟାଚଟା ରହିଯାଇଛି, ଗେଷ୍ଟ ହାଉସ୍ ଯାଇକି ସେ ଆଟାଚଟା ନେଇ ଆସ।
ଆଜ୍ଞା।
ଯାଅ।
ଯଥା ଇନ୍ଦ୍ରସ୍ୟ ନଳ, ଯଥା ରାମଦେବସ୍ୟ ସୀତା, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ।
ଆମେ କୋଉଠି ପହଞ୍ଚିଲେଣି? ଅନ୍ଧାର ହେଇଛି, ମୁଁ କିଛି ଜାଣିପାରୁନି।
ଗାଁ ପାଖାପାଖି ହେଇଗଲାଣି ମ୍ୟାଡ଼ାମ, ଆଉ ଅଳ୍ପ ବାଟ।
ହଁ, ମତେ ଶୋଷ ଲାଗୁଛି।
ରହ, ମୁଁ ଦଉଛି। ଆରେ, ଏଥିରେ ତ କିଛି ପାଣି ନାହିଁ। ଜୟା, ତମ ପାଖରେ ଆଉ ବୋଟଲ ଅଛି କି?
ନା।
ଡ୍ରାଇଭର, ଆଗରେ ଟିକେ ଦୋକାନ ଦେଖି ରଖିବ, ଗୋଟେ ପାଣି ବୋଟଲ ଆଣିବା।
କୋଉଠି ଅଟକିବା ଦରକାର ନାହିଁ, ଗାଡି ଗୋଟେ ମିନିଟ ବି କୋଉଠି ରହିବନି।
ମା, ଏବେ ଶୋଷ ହେଲାଣି, ମୋ ତଣ୍ଟି ଶୁଖି ଯାଉଛି।
ପାଣି ନ ପିଇ 5 ମିନିଟ ରହିପାରୁନୁ? ଚୁପଚାପ ବସ।
ବଡ଼ ବୋଉ, ପୂଜା ବେଳ ହେଇଗଲାଣି, ରାନୀକୁ ବ୍ରାହ୍ମଣ ଡାକୁଛନ୍ତି। ଚାଲ ମା, ଜେଜେମାଙ୍କ ଠାରୁ ଆଶୀର୍ବାଦ ନେବୁ।
କାହିଁକି? ମୋର ତ ପୂଜା ହବ, ମୁଁ କାହିଁ ଜେଜେମାଙ୍କୁ ମୁଣ୍ଡିଆ ମାରିବି? ଦେବୀ ମାନେ କଣ ମୁଣ୍ଡିଆ ମାରନ୍ତି?
ତୁ କଣ ଦେବୀ ହେଲୁଣି? ପୂଜାରେ ସିନା ହବୁ। ଯୋଉ କାମରେ ଗଲେ ବି ଗୁରୁଜନ ମାନଙ୍କର ଆଶୀର୍ବାଦ ନେବା ଦରକାର। ସେମାନଙ୍କ ଆଶୀର୍ବାଦରୁ କାମ ସଫଳ ହୁଏ।
ହଁ, ଠିକ କଥା। ଜେଜେମା, ତମେ ମତେ ଆଶୀର୍ବାଦ କର, ଭଲ କିନା କରିବ, ଯେମିତି ମୁଁ ସବୁଠୁ ଭଲ ଦେବୀ ହେବି।
ମୋ କୁନି କଣ୍ଢେଇଟା ଲୋ, ଭଞ୍ଜ ପରିବାରକୁ ଯାଇ ସେଠି ରାଜ କର, ସଦା ସୌଭାଗ୍ୟବତୀ ହେଇ ରହିଥା। ତୋତେ ଆଶୀର୍ବାଦ କରୁଛି ମା, ତୁ ସବୁଦିନ ସୁଖ ଶାନ୍ତିରେ ରହ।
ଚାଲ ମା, ଆଉ ଡେରି କରନି।
ଜେଜେମା। ଚାଲ।
ତୁଟାଇ ସ୍ନେହ ମମତା ମୋହ, ଶାଶୁ ଘର ଯାଏ ମୋ ସୁନା ଝିଅ। ଅଜଣା ଦୁନିଆ ଅଚିହ୍ନା ମୁହଁ, ଅଜଣା ଦୁନିଆ ଅଚିହ୍ନା ମୁହଁ, ମେଲାଣି ଦେବି ମୁଁ କେମିତି କୁହ।
ଜେଜେମା, ରହିଗଲେ କାହିଁକି? ଆସୁନ।
ମୋ ସୁନା ଝିଅ।
ଆଉ ଆଗକୁ ମୁଁ ଯାଇପାରିବିନି ଲୋ ମା। ଏଣିକି ତୁ ଜୀବନ ବାଟ ତୋତେ ଏକା ଚାଲିବାକୁ ହବ।
କଣ ଭାବୁଛ? ଆସ।
ଜେଜେମା ପୂଜା ପାଖକୁ ଯିବେନି, ଆମେ ଅଛୁ ପରା।
ସ୍ୱାର୍ଥପର ବାପର ଅନ୍ତର ପୁଣ୍ୟର ଯିବା ପାଇଁ କରି ଆପଣାର ଛାତିକୁ ପଥର କନ୍ୟାଦାନ କରେ ସେହି। କେଡ଼େ ନିର୍ମମ ସଂସାର ନିୟମ, କେଡ଼େ ନିର୍ମମ ସଂସାର ନିୟମ, ଶାଶୁ ଘର ଯାଏ ମୋ ସୁନା ଝିଅ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜା।
ବର ହେଇକି କେମିତି ଷ୍ଟାଇଲ ମାରୁଛି ଦେଖ, ସତେ କି ମହାରାଜା। ଆଉ
ନୁହେଁ କି ମୋ ନାଁ ପରା ରାଜା?
ଖାଲି ନାଁରେ ରାଜା, ନହେଲେ ଫକଟରାମ ଗିରିଧାରୀ।
ଦୀପା ବାପା, ଫକଟରାମ ଗିରିଧାରୀ ମାନେ କଣ?
ଫକଟରାମ ଗିରିଧାରୀ, ହଁ, ତା ମାନେ ରୋହିଣୀ କହୁଛି ବାହାଘର ପରେ ତୁ ତୋ ମାକୁ ଆଉ ପଚାରିବୁନି।
ବେକାର କଥା କହୁଛି। ମୁଁ ମୋ ମାକୁ ଯେତିକି ଭଲ ପାଉଛି, ବାହା ହେଲା ପରେ ତାଠୁ ଅଧିକ ଭଲ ପାଇବି।
ଆଚ୍ଛା କହିଲୁ, ବାହାଘର ପରେ ତୋତେ କିଏ ଖୁଆଇଦବ, ମା ନା ତୋ ସ୍ତ୍ରୀ? ଏଇ କନ୍ୟା ଆସିଗଲାଣି।
ଗୋବିନ୍ଦ, ମୋର ଯେତିକି କରିବା କଥା ମୁଁ କରିସାରିଛି। ରାନୀକୁ ବେଦୀରେ ପହଞ୍ଚେଇ ଦେଇଛି। ଏଣିକି ତା ହାତ ଗଣ୍ଠି ଭଲରେ ଭଲରେ ପଡ଼ିଯାଉ। ମୋ ନାତୁଣୀର ମଙ୍ଗଳ ପାଇଁ ସବୁ କାମ ସୁରୁଖୁରୁରେ କରେଇ ଦିଅ ପ୍ରଭୁ, ସବୁ କାମ ସୁରୁଖୁରୁରେ କରେଇ ଦିଅ।